କୋମାରେ ଇରାନର ନୂଆ ଶାସକ ମୋଜତାବା। ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଥିବା ଗୁଇନ୍ଦା ରିପୋର୍ଟ। ସେପଟେ ପୁଣି ତେହେରାନକୁ ଟ୍ରମ୍ପଙ୍କ ଧମକ। ରାତି 8ଟା ସୁଦ୍ଧା ସର୍ତ୍ତ ନ ମାନିଲେ ରାତାରାତି ଧ୍ୱଂସ। ପାକିସ୍ତାନରେ ଆଜିଠାରୁ ଆଂଶିକ ଲକଡାଉନ। ଉତ୍କଟ ତୈଳ ସଙ୍କଟ ଯୋଗୁଁ କିଛି ପ୍ରଦେଶରେ ରାତି 8ଟାରୁ କଟକଣା ନେଇ ସରକାରଙ୍କ ଘୋଷଣା। ବନ୍ଦ ରହିବ ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନ। ଇସ୍ରାଏଲ ଆକ୍ରମଣରେ ଲେବାନନରେ ଏବେ ସୁଦ୍ଧା ପ୍ରାୟ 1500 ମୃତ। ବ୍ୟାପକ କ୍ଷୟକ୍ଷତି ସହ 1.2 ନିୟୁତରୁ ଅଧିକ ଲୋକ ବାସଚ୍ୟୁତ। ତେଲ ଅଭିବ୍ର କ୍ରୋଧ ପାଇଁ ହିଜବୁଲାକୁ ଦାୟୀ କଲେ ଲୋକ। ପଶ୍ଚିମବଙ୍ଗ ଏସ୍ଆଇଆର୍ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅନ୍ତରୀଣ ଭାବେ ଭୋଟର ତାଲିକାରେ ସାମିଲ ହେବେ ନାହିଁ ବାଦ୍ ପଡ଼ିଥିବା ଲୋକ। ଆବେଦନର ବିଚାର ପରେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ସରୁଛି ଆସାମ, କେରଳ ଓ ପୁଡୁଚେରୀରେ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ଗୁରୁବାର ତିନି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ କରାଯିବ ଭୋଟ ଗ୍ରହଣ। ବଢ଼ିଲା କଂଗ୍ରେସ ନେତା ପବନ ଖେରାଙ୍କ ଅଡୁଆ। ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଏତଲା ଦେବା ପରେ ଦିଲ୍ଲୀ ବାସଭବନରେ ଆସାମ ପୁଲିସ। ଖେରାଙ୍କ ବିରୋଧରେ ମାନହାନି ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ। କେରଳ ସାବରିମାଲାରେ ମହିଳାଙ୍କ ପ୍ରବେଶ ମାମଲା। କେନ୍ଦ୍ର ସରକାରଙ୍କ ସତ୍ୟପାଠ। ଲୋକଙ୍କ ଆସ୍ଥା ଉପରେ ଅଦାଲତ ନେଇପାରିବେନି ନିଷ୍ପତ୍ତି। 9 ଜଣିଆ ଖଣ୍ଡପୀଠ କରୁଛନ୍ତି ପୂର୍ବ ରାୟର ସମୀକ୍ଷା। ଏବଂ ଏୟାର ଇଣ୍ଡିଆ ସିଇଓ ପଦରୁ କ୍ୟାମ୍ବେଲ ୱିଲସନଙ୍କ ଇସ୍ତଫା। କମ୍ପାନୀର କ୍ଷତି କାରଣରୁ ଇସ୍ତଫା ଦେଇଥିବା ଚର୍ଚ୍ଚା। ଗତବର୍ଷ ଏକ ବିମାନ ଦୁର୍ଘଟଣାରେ 260 ଜଣଙ୍କ ମୃତ୍ୟୁ ନେଇ ଜାରି ରହିଛି ତନାଘନା।